ନମସ୍କାର ବନ୍ଧୁଗଣ, ଇନ୍ଦୁମତୀ ମିଡ଼ିଆର ଏବେର ଖବରକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ବଡ଼ ଖବର। ସଫଳତାପୂର୍ବକ ଲଞ୍ଚ ହେଲା ଚନ୍ଦ୍ରଯାନ 3। ସିନେମାଠୁ ଆରମ୍ଭ କରି କ୍ରୀଡ଼ା ଜଗତ ସବୁଠୁ ଛୁଟିଛି ଶୁଭେଚ୍ଛା। ପଶ୍ଚିମ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ସଭାଗୃହ କାର୍ଯ୍ୟକ୍ରମର ଶୁଭାରମ୍ଭ କଲେ। 125 କୋଟି 2000 ସଭାଗୃହ, 33 କୋଟି ଟଙ୍କାର ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତି ସ୍ଥାପନ। ୟୁସିସି ଉପରେ ନିଜର ମତ ଦେବାକୁ ଆଉ 2 ସପ୍ତାହ ସମୟ ଦେଲେ ଲ କମିଶନ। ଜୁଲାଇ 28 ତାରିଖ ମଧ୍ୟରେ ପରାମର୍ଶ ଦେବେ ଜନତା। ଦିଲ୍ଲୀରେ ଚାଲୁ ହେଲା Okhla water treatment plant. Tweet କରି ସୂଚନା ଦେଲେ ମୁଖ୍ୟମନ୍ତ୍ରୀ। ମଧ୍ୟପ୍ରଦେଶର କୁନୋ ଜାତୀୟ ଅଭୟାରଣ୍ୟରେ ଆଉ ଏକ ଚିତାର ମୃତ୍ୟୁ। ଗତ 4 ମାସ ମଧ୍ୟରେ ପ୍ରାଣ ହରାଇଲେଣି 8 ଚିତାବାଘ। ଅସନ୍ତୋଷ ଭିତ୍ତିରେ ସମ୍ପ୍ରସାରଣ ହେଲା ମହାରାଷ୍ଟ୍ର ମନ୍ତ୍ରିମଣ୍ଡଳ। ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କୁ ମିଳିଲା ଗୁରୁତ୍ୱପୂର୍ଣ୍ଣ ଅର୍ଥ ବିଭାଗ। ଫ୍ରାନ୍ସ ଜାତୀୟ ଦିବସ ପ୍ୟାରେଡରେ ମୁଖ୍ୟ ଅତିଥି ଭାବେ ସାମିଲ ହେଲେ ପ୍ରଧାନମନ୍ତ୍ରୀ ମୋଦି। 14 ବର୍ଷ ପରେ ପ୍ୟାରିସରେ ପ୍ୟାରେଡ କଲେ ଭାରତର ତିନି ସେନା। ଆୟକର ରିଟର୍ଣ୍ଣ ଦାଖଲ ସମୟସୀମାରେ ବୃଦ୍ଧି କରିବାର କୌଣସି ପ୍ରସ୍ତାବ ନାହିଁ ବୋଲି ରାଜସ୍ୱ ସଚିବ ସଞ୍ଜୟ ମାଲହୋତ୍ରା କହିଛନ୍ତି। ଗତ 6 ଦିନ ଧରି ଉତ୍ତର ଭାରତରେ ଲାଗି ରହିଥିବା ବର୍ଷା ବିପର୍ଯ୍ୟୟ ଆଣିଛି। ବର୍ଷା ଓ ବନ୍ୟା ପାଇଁ ଉତ୍ତର ଭାରତର ମୃତ୍ୟୁ ସଂଖ୍ୟା 145 ଟପିଯାଇଛି। ଏବେ ଫ୍ରାନ୍ସରେ ବି ଟଙ୍କାରେ ପେମେଣ୍ଟ କରିହେବ। ଭାରତ ସହ ସହଭାଗିତା ନେଇ ଘୋଷଣା କଲେ ପ୍ରଧାନମନ୍ତ୍ରୀ। ଏଇଭଳି ନୂଆ ନୂଆ ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଓ ସେୟାର କରନ୍ତୁ। ଜୟ ଜଗନ୍ନାଥ।